Hi guys, welcome to our another vlog. ଆମର ଗାଡ଼ିର ଚାଷ ଟାୟାର, ବୋଲେରୋର ଟାୟାର, ଏଇଠି ସବୁ ଜିନିଷ ଅଛି। ସୋ ଏଇଟା ଦେଖିବ ତ ଗୋଟେ ପାର୍ସଲ ଆଜି ମୋ ପାଖକୁ ଆସିଛି। ଏଇଟା ଭାବନ୍ତୁ କେଉଁ ଟାଇପ୍ର ପାର୍ସଲଟା ହେଇଥିବ, ପୁରା ଖତରା ବାଲା ପାର୍ସଲ। ଆଉ ଏଇଟାକୁ ଏବେ ଅନବକ୍ସିଂ କରିବା। ଭିତରେ ଦେଖନ୍ତୁ କ'ଣ କ'ଣ ପାର୍ଟସ୍ ଅଛି। ଆପଣ ତ ଥମ୍ବନେଲ୍ ଦେଖିନା ତ ଜାଣିସାରିବେଣି। ଏଇଟା ଅଲରେଡ଼ି ହେଉଛି ଆମର R15 version 3ର ଯେତିକି ମୋଡ଼ିଫାଇଡ୍ ପାର୍ଟସ୍ ଯାକ ସବୁ, ମାନେ ବହୁତ କଷ୍ଟରେ ଏଇଟା ଇମ୍ପୋର୍ଟ ହେଇଛି। ତ ସେଇଟା ଦେଖନ୍ତୁ କେମିତି କ'ଣ କ୍ୱାଲିଟି ଅଛି। ତ ଏବେ ଅନବକ୍ସିଂ କରିବା। ଭାଇ, ବହୁତ ଟାଇଟ୍ ଅଛି ଭାଇ, ପୁରା ପ୍ୟାକିଂ ପୁରା ଏକ ନମ୍ବର ହେଇଛି। ଏଇଟା delivery.com ହେଇଛି। ଜିନିଷ ଖାଲି ସିକ୍ୟୁର ଥିବାର ଅଛି। ଏ ଭାଇ, ବଢ଼ିଆ ବଢ଼ିଆ ଜିନିଷଟା ଭାଇ। ହଉ, ବଢ଼ିଆ ଅନବକ୍ସିଂ। ଏଇଟା ଅନବକ୍ସିଂ ଏବେ କରିବା। ମାଂସଟା ଖୋଲା ईपी राइस, ईपी इधर दिखाना, ईपी मैजिक मसाला। ए रे ए रे रे, ओहो, ଫାଷ୍ଟ କୋଉଟା କାଢ଼ିବା? First mask. ଏବେ ଅନବକ୍ସିଂ ହେଲା। ଏବେ R15 version 3ର ମାସ୍କ, ଟୁ ଲେୟାର ଫାଇବରଟା ଦେଖିପାରୁଥିବେ। ଟୁ ଲେୟାର ଏଇଟା ଫାଇବର, ପୁରା ମସ୍ତ କଣ୍ଡିସନ୍। ପୁଟି ଲେୟାର ବି ହେଇଯାଇଛି, ଖାଲି କଲର୍ଟା ଖାଲି ବାକି ଅଛି। ଏଇଟା ହୋଲ୍ ହେବ, ଲାଗିବ। ଏ ଯାକ ହେଉଛି ଆମର ୱିଣ୍ଡସିଲ୍ଡ ପାଇଁ ଏ ଯେଉଁ ହୋଲ୍ଟା, ଏଇଟା ମିରର ପାଇଁ ହୋଲ୍ଟା। ଏଇଟା ତ ଅଲରେଡ଼ି ହେଇଯାଇଛି, ତାକୁ ଖାଲି ଆଉ ଗୋଟେ ପୁଟି ୱାର୍କ ହେଇକିନା କଲର୍ ହେବ। ଭାଇ, ବଢ଼ିଆ ଜିନିଷଟାରେ, ବଢ଼ିଆ। ତ ଏଇଟା ଏବେ ଫିଟିଂ କରିବା ଯାଇକି ସେଇଠି। ତ ଏବେ R15 version 3 ପାଇଁ R1ର ଟ୍ୟାଙ୍କ ଇମ୍ପୋର୍ଟ ହେଇଥିଲା, ତ ସେଇଟା ଏବେ ଦେଖିବା। ଭାଇ, ନନ୍ ପେଣ୍ଟରେ ମଗେଇଥିଲି, ଯେଉଁଟା ଟୁ ଲେୟାର ବାଲା। କ୍ୱାଲିଟି ଠିକ୍ଠାକ୍ ଅଛି, ଟିକେ ମାନେ କେୟାରଫୁଲି କାମ ଟିକେ କରିବା ପାଇଁ ପଡ଼ିବ। ତଥାପି କିଛି ଖରାପ ଜିନିଷ ନାହିଁ, ବହୁତ ଭଲ ଜିନିଷଟା ତ ଅଛି। ଦେଖିକି ତ ଜଣାପଡ଼ୁଛି କ୍ୱାଲିଟିଟା। କିନ୍ତୁ ଥ୍ରୀ ଲେୟାର ଥିଲେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଟୁ ଲେୟାର ବି କିଛି ଖରାପ ହେଇନି ଭାଇ, ପୁରା ପ୍ରିମିୟମ୍ ଲୁକ୍ ହେଇଛି। ଭାଇ, V3 ଲାଗିଲା ପରେ ଭାବନ୍ତୁ କେଉଁ ଟାଇପ୍ର ସ୍କୁଟି ଲୁକ୍। ଆପଣମାନେ ଦେଖି ସାରିଲେଣି ଅଲରେଡ଼ି। ଆମର ଫେସ୍ ମାସ୍କ ବି ଅନବକ୍ସିଂ ହେଇଗଲାଣି। ଏବେ ପାଇଁ R1 tank. ତ ଏବେ ଏଇଟାକୁ ଯଦି ଏଇଟା ଫିଟ୍, ଏଇଟା କଲର୍ କରିକିନା ସବୁ ଜାଗା କଲର୍ କରାହବ, ତାର ଫିଟ୍ ହେବ। ତ ନେକ୍ସଟ ସେଇଠି ତ ଏଇଟା ଦେଖିପାରୁଥିବେ R15 version 3ର ଯେଉଁଟାକି ଟେଲ୍ ଟାଇପ୍, କ'ଣଟା ଟେଲ୍, ଯେଉଁଟାକି ଆମର କଷ୍ଟମ୍ ଟେଲ୍। ତାକୁ ପୁରା ପୁଟି ଲେୟାର ହେବ, ତାପରେ କଲର୍ ହେବ। ତ ପ୍ରିମିୟମନେସ୍ ତ ବହୁତ ବଢ଼ିଆ ଅଛି। ଟୁ ଲେୟାରଟା ସବୁ ଜାଗା ଏଇଟା ଟୁ ଲେୟାର, ତ କ୍ୱାଲିଟି ଭଲ ଅଛି। ଏଇଟା ହୋଲ୍ ହେବ, ଦେଖିପାରୁଥିବେ। ଏଠି ହୋଲ୍ କରିବା ପାଇଁ ଦେଇଛି। ଇଏ ହୋଲ୍ ହେବ, ଏଇଠି ବି ହୋଲ୍ ହେବ। ଭାଇ, ଆଗ ହୋଲ୍ କରେ, ତାପରେ କଲର୍ କରେ। ଏଟା କଲର୍ କରିସାରି ଲାଗିଲା ପରେ ନା ଭାଇ, ଜେହେର ଲାଗିବ। ତ ସିଧା ଯାଇକିନା ଦେଖିବା କଲର୍ ହେଲା ଟାଇମ୍। ତ ଏଇଟା ଦେଖିପାରୁଥିବେ, ଆମର R15ର ଆଉ ଗୋଟେ ନୋଜ୍ ଗ୍ରିଲ୍ ଆସିଯାଇଛି। ଏଇଟା ଏତିକି ବଡ଼ ନାହିଁ, କିନ୍ତୁ ଭିତରେ ଆଉ ଗୋଟେ ଜିନିଷ ଅଛି। ଏଟାକୁ ଏବେ ଅନରାପ୍ କରିକିନା ଦେଖାଉଛି। ଭାଇ, ଜେହେର ଜିନିଷଟା ଭାଇ ସେଟା ମୁଁ ଯେବେ ଦେଖିଥିଲି ନା, ପୁରା ବୋରା ହେଇଯାଇଥିଲି। ଏଇଟା କଲର୍ରେ ଅଛି ଭାଇ, ଲୁକ୍ ତ ଜେହେର ଅଛି। ଏଇଟା ପୁରା ସେମ୍। ତ ଏଇଟା ଲଗେଇଲା ବେଳେ ଭିଡ଼ିଓ ଦେଖିବା। ଏଇଟା ହେଲା V3ର ମଡଫ୍ଲାପ୍, ଯେଉଁଟାକି ବହୁତ ସାର୍ପ ବାଲା, ବହୁତ ବଡ଼। ତ ସେଇଟା ଦେଖିବା ଏବେ ଅନରାପ୍ କରନା। ତ R15 version 3ର ଯେଉଁଟା ନୋଜ୍ ଗ୍ରିଲ୍ ଆସିଛି, ମୁଁ ଭାବିଲି ସେ ମୋତେ ପଠେଇନି ବୋଲି, କାହିଁକିନା ସେ ସେଫ୍ଟି ହିସାବରେ ଉପରେ ଭଳିଆ ଦେଇଦେଲା। ମୁଁ ଏମିତି କେତେଟା କାର୍ଟୁନ୍ ଏମିତି ଫୋପାଡ଼ି ଦେଇଥିଲି ସାଇଡ଼୍, ଦେଖିପାରୁଥିବେ। ଏଇଟା ବି ଫୋପାଡ଼ି ଦେଲା। ମୁଁ ଟେନସନ୍, ତାକୁ ମେସେଜ କରିଲେ, ତାକୁ କଲ୍ କଲା, ସୁଇଚ୍ ଭାଇ, ମୋ ମୁଣ୍ଡ ପୁରା ନେଇ ଦେଖିଲେ ଆସିକି ଏଇଠି ଲାଗିଛି। ତାକୁ ଏବେ ଅନବକ୍ସିଂ କରିବା, ସରି, ଅନରାପ୍ କରିବା। ଭାଇ, ଏଇଟା ତ ପୁରା ସେକ୍ସି ହେଇଛି, କାହିଁକିନା ଏଇଟା ମୋତେ ସେ ପଠେଇଥିଲା। ମୋର ଛଅଟା ପାର୍ଟସ୍ ମଗେଇଥିଲି, ଛଅଟାରୁ ତିନିଟା କଲର୍ ଆଉ ତିନିଟା ୱିଦାଉଟ୍ କଲର୍। ତ ଏଇଟା କଲର୍ରେ ଅଛି, ତ ଦେଖିପାରିବେ। ଏଇଟା ନା ନୋଜ୍ ଗ୍ରିଲ୍ ବହୁତ ମସ୍ତ ହେଇଛି। ନୋ ଏଇଟା R15ର ମଡଗାର୍ଡ଼ ଲାଗିବ, ଦେଖିପାରୁଥିବେ, ବହୁତ ବିଗ୍ ସାଇଜ୍ ଆଉ ସେଇଟା ସ୍ମଲ୍ ସାଇଜ୍ ଲାଗିଛି କମ୍ପାନୀ ଫିଟେଡ଼। ତ ଏଇଟା ଜଲ୍ଦି ଇନଷ୍ଟଲ୍ କରିବା ଲାଗିବ ଆମର ଫ୍ରଣ୍ଟ ମଡଗାର୍ଡ଼ରେ। ତ ଦେଖିପାରୁଥିବେ, ଏମିତି କିଛି ମିଳିବ। ଏଇଟା ହେଲା ଲାଗିଲା ପରେ ଭାଇ ପୁରା ଜେର ଜେର ଲାଗିବ, ଜେର। ଦେଖିବେ, ନୋଜ୍ ଗ୍ରିଲ୍ ଲାଗିଗଲା ଅଲରେଡ଼ି। ଭାଇ, ମୁଁ ବହୁତ କଷ୍ଟ କରୁଥିଲି, ଲାଗୁନଥିଲା, କିନ୍ତୁ ଆମ ସକିଲ ଭାଇ ଆସିଲେ 2 ସେକେଣ୍ଡ ଚୁଟକିରେ ରେଡ଼ି। ତ thank you bro. କ'ଣ ବେ ବୁଢ଼ା, ଫଟ ଫଟ ହେଉଛି, ଚୁପ୍ ରହ। ଦେଖିପାରୁଥିବେ, ଏଇଟା ପୁରା ଲୁକ୍। ତ ଏଇଟା ଏବେ ନୋଜ୍ ଗ୍ରିଲ୍ ଲାଗିଗଲା।
ଏବେ ଲୁକ୍ ଏନହାନ୍ସ ବହୁତ ପାରୁଥିବେ। ଏଇଟା ଆମ ଫ୍ରଣ୍ଟ ମଡଗାର୍ଡଟା ଲାଗିଲା ପରେ ଦେଖନ୍ତୁ ଗାଡ଼ି କେତେ ବଲ୍କି ପୁରା ଲାଗିଲା। ଭାଇ ସାହେବ, ପୁରା ନେକ୍ସଟ ଲେଭେଲ୍ ୟାର, ପୁରା ଅଲଗା ପ୍ରକାର ପୁରା ଗାଡ଼ି ବଲ୍କି ହେଇଛି ଥିଲା। ତ ଭିଡ଼ିଓଟା ଭଲ ତ ଲାଇକ୍, ସେୟାର, ସବସ୍କ୍ରାଇବ୍।